ତମେ ଉଠି ପଡ଼, ମୁଣ୍ଡ ଘଷିଦିଏ, ମୁଣ୍ଡ ଘଷିଦିଏ, ଘଷିଦେନି, ଘଷିଦେନି ମୁଣ୍ଡ। ଚାଲ ଉଠ, ପାଠ ପଢ଼ିବା, ଉଠ।
ଛାଡୁନି ସୁଧ।
ହଉ, ଆଉ ଆଜି ତାହେଲେ ପାଠ ପଢ଼ିବାନି ହେଲା? ଆଜି ମୋଟେ ପାଠ ପଢ଼ିବାନି ହେଲା? ହଁ, ଆଜି ମୋଟେ ପାଠ ପଢ଼ିବାନି। ହଉ ଦେଖିବା, ଏଥର ମୁଣ୍ଡ ଛାଡ଼ିଗଲା ନା ଛାଡ଼ିନି?
ନା।
ମୋଟେ ମୁଣ୍ଡ ଛାଡ଼ୁନି। ଆମ ସୁନା ଦେଖନ୍ତୁ, ଆଜି ପାଠ ପଢ଼ିବା ଲାଗି କେତେ ବାହାନା କରୁଛୁ। ହଉ ହଁ, ମୁଣ୍ଡ ଦେଖ, ଘଷି ଦିଏ ତମ ମୁଣ୍ଡ ଯଦି।
ଘଷିଲେ ଛାଡ଼ିବନି କହିଛି ନା।
ହଉ, ଆଉ ତାହେଲେ ପାଠ ପଢ଼ିବ ନା ପଢ଼ିବନି? ପାଠ ପଢ଼ା ହେବ ନା ପଢ଼ା ହେବନି, ମୋତେ କୁହ। ଓହୋ, କ'ଣ ହେଲା ତମର ସୁନା? ତମର କ'ଣ ହେଲା? କ'ଣ ହେଇଛି? ତଲେ ଶୁଅ, ତଲେ ଶୁଅ।
କୁରକୁରି ଉପରେ ବସି ଅଛି।
ନା ନା, କୁରକୁରେ ଉପରେ ମୁଁ କିଛି ବସିବିନି। ଏ ଦେଖନ୍ତୁ, ସୁନାର କିସ ହେଲା? କହୁଛି ମୁଁ ପାଠ ପଢ଼ି ପାରିବିନି, ମୋ ମୁଣ୍ଡ ବିନ୍ଧୁଛି। କିସ ହେଇଛି ତାର?
ପାଠ ପଢେ।
ମୁଣ୍ଡ ବିନ୍ଧୁଲାଣି।
ମୁଣ୍ଡ ଘଷି ଦିଅ।
ଘଷିନି, ଘଷିନି।
ବାପା, ଖସି ପଡ଼ିବୁ ତୁ।
ଜେଜେମାକୁ ମାରନ୍ତି ନା? ଜେଜେମାକୁ ମାରନ୍ତିନି ସୁନା, ଜେଜେମାକୁ ମାରନ୍ତିନି। ହଉ, ତମ ମୁଣ୍ଡ ବିନ୍ଧୁଛି, ଆଜି ପାଠ ପଢ଼ିବାନି, ଏତେ ପାଠ ପଢ଼ିବାନି। ଖୁସି ତ?
ଚୁଡ଼ି ଫୁଡ଼ି କାଢ।
ଆଜି ମୋଟେ ପାଠ ପଢ଼ିବାନି ହେଲା?
ଯା, ବାହାର ଯା ସାଡୁ ଆଡକୁ। ପାଠ ପଢିବ କି ନ ପଢିବ ଦିମାଗ ଦେଖୁଛୁ ମତେ ବାପ ସୁହାଗି ନା।
ମାରିବୁ ଏଟା।
ଏ ଜେଜେମାକୁ ଗୁଇଠା ମାରନ୍ତିନି।
ଲୋକ ଦେଖୁଛନ୍ତି ବାପା, ନା ତମେ ଯୋଉ ଏମିତି କହୁଛ, ଲୋକ ଦେଖୁଛନ୍ତି।
ଗୋଇଠା ମାରିବୁ? ପାଠ ପଢିଛୁ ଆଉ ଇସ୍କୁଲକୁ ନେଇକି ଯିବି ସାଇକେଲ ନା, ସାଇକେଲ ନେଇକି ଯିବି ନା, ସେଇ ବାଟରେ କୁଟି ଦେବି।
ତୁ ସାଇକେଲଟା ବିକିଦେବୁ।
ହଁ, ସେଇ ସାଇକେଲ ନା ନଉଲା ବଣୁଆ ପୁଅ।
ହଁ।
ତ କେରମ କରିଦେଇଛି, ବ୍ୟାଣ୍ଡ କରିଦେଇଛି, ଆଉ ଭଲ ଅଟକି ହଉଛି, ଆସୁନି।
ବଣ ପୁଅକୁ ଦବୁ ଯଦି ମୁଁ ତାକୁ ମାରିକି ଛଡେଇକି
ତୁ ସିନା ପାଠ
ତମେ ତ ପାଠ ପଢୁନ।
ଦିଦିଙ୍କ ଗୁଡ ହସ୍ତେଇ।
ତମେ ତ ପାଠ ମୋଟେ ପଢୁନ। ମୁଁ ଆମେ ଏ ନା, ମୁଁ ଯାଉଛି ସାଇକେଲଟା ଏଇଖିନା ବିକି ଦେଇ ଆସେ ତାକୁ।
ନା ନା, ବାପା ବାପା ନା ପକେଇ ଦଉଛନ୍ତି।
କଣ୍ଟା ଖାଇବ।
ବାପା ନା, ଏ ବାପା ନା, ତୁ ବାପାକୁ ଯୋଉ ଏଇ ପକେଇଦେଲୁ, ପଡି ଯାଇଥିନି ବାପା ଗୁଡା ହାତ ଛୁଟା ହେଇଥାନ୍ତା। ବାପା ତ ପ୍ରୋଗ୍ରାମ ଯାଇପାରିଥାନ୍ତେ, ଘରେ ବସିଥାନ୍ତେ।
ଖାଲି ଗାବଲା ଗାବଲା ଖାଇଥାନ୍ତୁ।
ସେଉ କେମିତି ଖାଇବୁ, କମଳା କେମିତି ଖାଇବୁ?
ସେଉ ନା।
ଝୁଡି ଭଜା।
ସେଉ ନା, ଏଇ ଯୋଉ ନା, ଏଇ ଯୋଉ ଗୋଟେ ବାଦାମ ଫଳ, ତାକେ ସେଉ ବୋଲି କହି ଦିଅ ଖାଉ।
ଏଇଖିଣା ମୁଁ ମୁହଁ ମାଡ଼ିକି ପଡ଼ିଥାନ୍ତି।
ବାଦାମ ଫଳ ହେଇଛି ଯୋଉ ଖାଦ୍ୟ।
ଏଇନି ବାବା, ଏଇ ଯୋଉ କୁରକୁରି ଖାଇଛୁ, କିଏ ଆଣିଥାନ୍ତା କିଏ?
କାହିଁକି ଦଉଛ ତାକୁ କୁତ୍ତାଟାକୁ?
ଏଇ ଏନ୍ତା।
କିଏ ଏବେ ପଡୁ?
ଖାଇକି ଅଧା ଅଧା କେଉଁଠୁ ରଖିଛି ସବୁ।
ହଁ, ଉଠ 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 ଉଠ।
ମୋ ମୁଣ୍ଡ ବିନ୍ଧୁଛି ରେ।
କଥା କହିଲା ବେଳକୁ ତ ମୁଣ୍ଡ ବିନ୍ଧୁନି।
ହଁ, ଜେଜେମା ଗୁଇଠା ଗଲା ବେଳକୁ ତ ମୁଣ୍ଡ ବିନ୍ଧୁନି।
ହୁଁ, ପ ଫ ଲେଖିଦେଇଛି ଆମ ସୁନା ଛୁଆ।
କିସ ବେ, ତା ଭିତରେ ଲେଖି ଦେଇଛି?
ଏ ସ୍କୁଲରେ ଲେଖିଛି।
ହୁଁ, ଲେଖେ।
ଆସ।
ହଉ, ଉଠ ଉଠ।
ଦେଖିଛି ଦାସଘର ଛୁଆ, କାରଣ ସେ ଦିଦି ଆଜି ପିଟି ଦେଲେ ଗୋଟେ ପାହାର।
ହଁ, ଦାସର ଛୁଆକୁ ପିଟି ଦେଲେ।
ଭୁଲ ପିଟି ଦେଲେ। ସେ କାହିଁକି କହିଲେ ପିଟି ଦେଲେ? କହିଲେ ମୁଁ ଯାଉଛି, ବାହାରି ହେଲା। କହିଲା ବଦନାମ କରିବୁ କାମକୁ ରାସ୍ତାରେ, ତୁ କାହିଁକି ଯିବୁ? ଜେଜେମା ନେଇଯିବ, ନହେଲେ ତମର କିଏ ଆସିନେ ଯିବୁ, ନହେଲେ ଜେଜେମା କାମ ସରୁ ତୋତେ ଛାଡ଼ିକି ଆସିବ। କାହିଁକି ବାହାରିଲୁ ବେ ତୁ? ଦୌଡ଼ି ଗଲା ଠଣ ଠଣିକି ନା, କଲା ପୁରା ଚୁପ୍। ମୋ ଛୁଆ ପଳେଇ ସଡ଼କ ଉପରେ ଗାଡ଼ି ଘୋଡ଼ା।
ଚାଲ, ଉଠି ପଡ଼।
ଏଇଠି ବା ମୁଁ କୃଷ୍ଣ
ହଉ, ତମେ ଯଦି ନ ଯିବ, ତମ ଜେଜେମା ଆଣିକି ଛୁଆଙ୍କୁ ଛାଡ଼ିବ।
ମୁଁ କହିନି ମାମାକୁ।
ହଁ।
ଆଉ ତାକୁ
ଛାଡ଼ିବେ।
ଜେଜେମା ଆଣିକି ଘରେ ସବୁବେଳେ ସେ ରହିଛି କିସ ନେଇକି ଖାଇତେ ଦବ, ଖୋଇଦବ।
କରିବିନି।
ଖୋଇ ଦଉଛୁ ବା।
ହାତ ଧୋଇଦବ, ଘର ଆଣିକି ଛାଡ଼ିବ।
ନା, କମଳା ଖାଇବା କି?
ହଉ, ପାଠ ପଢ଼ିବ ତ ଆଜି? ସୁନା ଛୁଆ ଭଳିଆ ପଢ଼ିଦିଅ ହେଲା।
ବାପା, ତୋର ସବୁବେଳେ ସନ୍ଧ୍ୟାବେଳେ ମୁଣ୍ଡ ବିନ୍ଧୁଛି ଆଉ ପେଟ
ତୋର ପ୍ରତ୍ୟେକ ଦିନ ସନ୍ଧ୍ୟା ହେଲେ ମୁଣ୍ଡ ବିନ୍ଧୁଛି ନା? କିଏ ବି ମା?
ଭୂତ ଭାଇଲା, ତୁ ପାଠ ଲେଖୁନୁ ବୋଲି।
ସାଟା ବିଲେଇଟା।
ବିଲେଇ କୋଉଠୁ ଆସିବ? ବିଲେଇ ଘର ଫର ବିଲେଇ ନାହିଁ।
ଉଠ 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 ଉଠ।
କାଇଁ ଭୂତ?
ସେ ଭୂତ ପଳେଇଗଲା ଏଇ ବାଟେ ବାହାରିକି ଖସି ଖସିକି।
ଏ ପାଣି ବୋଟଲଟା ଆଣନି ଟିକେ ପାଣି।
ପାଠ ପଢ଼, ପାଠ ପଢ଼। ପାଠ ପଢ଼ ସାରିନେ ଗୋଟେ ଜାଗାକୁ ନେମି।
ମୋ ମୁଣ୍ଡ ବିନ୍ଧୁଛି।
ମୁଣ୍ଡ ବିନ୍ଧା ଛାଡ଼ିଯିବ ପାଠ ପଢ଼ୁନି।
ପାଣି ବୋଟଲଟା ଆଣ। ଆଣ ପାଣି ବୋଟଲଟା।
ହଉ, ପାଠ ପଢ଼ିବ, ପାଠ ପଢ଼ିବ।
ପୁଣି ଶୋଇ ପଡୁଛ କଣ?
କାଇଁ ପୁଣି ଶୋଇଲ?
ମୋ ମୁଣ୍ଡ ବିନ୍ଧୁଛି।
ବାପା ନା, ଏଇ ଲିଭେଇନି ମୁଁ, ଜଲ୍ଦି ଉଠ।
ଟିକେ ଲେଖିଦିଅ।
ମୁଣ୍ଡ ବିନ୍ଧୁଛି।
ତୁ ବାବା ଯା ଟିକେ ଗାଁ ଆଡେ ବୁଲି ଆଗ, 5 ମିନିଟ ବୁଲ ସବୁ ଲେଖିଥିବ।
ମୁଁ ତାହେଲେ ଯାଉଛି, ମୁଁ ତାହେଲେ ଯାଉଛି।
ଫୁଲାଣି ଦେଖା ନା, ଯା ଯା।
ସେ ଏଇ ରଙ୍ଗ ହେନେ କହିବେ ହଉଛି ସେ ନ ପଢୁ।
ପାଠ ପଢା ମୁଁ ରୁହେନି।
କେଇଠି ଯିବ, କେଇଠି ଯିବ ତମେ?
ସବୁ ପୁଣି ସେ ଲେଖେ ନା।
ଏ କୁକୁରିଆ କାଇ ଖାଇ ଯିମି? ଜେଜେମା କହିଲା ଗାଁକୁ ଯିମି ବୋଲି।
ଜେଜେମା କହିଲା, ଜେଜେମା ତତେ ମାରିବ।
ତତେ ଗାଁକୁ ଯିବି କିଏ କହିଲା? ମୁଁ ନା, ମୁଁ ଗାଁକୁ ଯାଇ ତ କହିନା।
ତୁ କେଇଠି ତୁ କୋଉଠି?
ମୁଁ ଯିମିନି ଏଇକିରି ବିଶାଳ ପୋଖରୀ ଶିଆଳ।
ତ ମୁଣ୍ଡ ବିନ୍ଧା ଛାଡ଼ିଗଲା କି ଗାଁକୁ ଯିବୁ ଯୋଉ କହିଲୁ?
ଗାଁକୁ ଯିବ ଯୋଉ କହିଲ, ମୁଣ୍ଡ ବିନ୍ଧା ଛାଡ଼ିଗଲା କି?
କଟା ସବୁ ବାହାରିକି ଆଇଛି।
ଆଉ
କବାଟ କଟାସ ଆସୁ, ତୋ ବାପା ସମସ୍ତଙ୍କୁ ନେଇକି ପିଟିକି ଆସୁ।
ତମେ
ତମେ ବେ, ତମେ ବେ ବାପା ନା କାହିଁକି ଏମିତି କଥା କହୁଛ?
ଆମ୍ପୁଡ଼ିବ ଆମ୍ପୁଡ଼ିବ ଝରକାକୁ ଦେଖିବୁ 5 ମିନିଟ୍।
ଆସ ଲେଖିବା, ଆସ, ଜଲ୍ଦି ଆସ, ଜଲ୍ଦି ଆସ।
ଘୁଣ୍ଟା ଏକାଥରେ ଯାଇକି ଘର ଲୁଚିକି ପାଠ। ସକାଳୁ ତୁ ବାହାରି ଯାଇଥିଲୁ, ବୋମା ବିଷ୍ଣୁ ସବୁ ରକ ଲେଖିଛି।
ହଁ।
ଡାକିକି ଆଗେଇ ଯିବ, ତୁ ତା ଗୁହ
ହଉ, ହଉ। ହଉ ଥାଉ, ସେ ଘୁଣ୍ଟ ଗୁହ ପୁଛିବ। ସେ ଘୁଣ୍ଟ ସିଏ ହବ, ଘୁଣ୍ଟ ହବ ଆଗ ବଡ଼ ବାଘ, ଇଏ ହବ ପଛ ଗୁହ ପୁଛ। ହେଲା, ତମେ ପଛ ଗୁହ ପୁଛ, ତମେ ଘୁଣ୍ଟ ଗୁହ ପୁଛିବ, ହେଲା? ହଁ, ଘୁଣ୍ଟ ଆଗ ବଡ଼ ବାଘ ହବ। ଯାଅ ଯାଅ ଯାଅ। ହଁ।
ତମ ଗୁହ।
ହଁ, ଚାଲ ଚାଲ ଚାଲ, ଡିଆ ମାର ଗୋଟେ ଡିଆ।
ନିଅ, ଜଲ୍ଦି ଲେଖ ବାପା ନା ଦେଖ ମୁଁ ଗୋଟେ କଥା କହୁଛି।
ପାଠ ଲେଖି ସାରିଲେ ମୁଁ ନେବନି, ହେଲା? ହଉ ଯାଅ, ଲେଖିଦିଅ।
ଆଉ ଥରେ ଯେମିତି ସେ କଥା କହିବିନି। ଭଲରେ ଭଲରେ ପାଠ ଲେଖ, ନହେଲେ ମୁଁ ଯାଇକି ବାଡ଼ିଟା ଆଣିବି।
ହେଇଲୋ, ବାଡ଼ି ଆଣିବ ମାମା।
ଏରା ବୁଢୀ ମାରକ ବସୁଛୁ ଗାଁ।
କିସ ହେଇଛି ତମର?
ମୁଣ୍ଡ ବିନ୍ଧୁଛି।
ମୁଣ୍ଡ ବିନ୍ଧୁଛି?
ଆସ ଆସ।
ହଉ ହଉ, ଜଲ୍ଦି ପଢ଼ିବ, ଜଲ୍ଦି ପଢ଼ିବ।
ଛୁଆ ବୁଢା ପୁରା ମାଟି ବହୁଲା ଡିଆଁ ମାରିକି ଆଇଛି।
ହଁ ନା?
ହଁ, ଗୋଟେ ହେଟା ବାଘ ବାହାରିଛି କିସ।
ହଁ।
ମୁଁ ପରା ଆଜି ଯାଉନି ମନ୍ଦିରକୁ।
ଭଲ ହେଇଛି, ଭଲ।
ଘର ବସି।
ହାତ ବାଘ ନୁହେଁ।
ଆଉ କିସ ହେଲା?
ଆଉ ଗୋଟେ ଶିଆଳ ରଙ୍କେ ଗୋଟେ ବାଘ ଗୋଟେ।
ଦେଖିବୁ, ତତେ ଦେଖେଇ ଦେବାର ରହିଥା ମୁଁ।
ହଉ ହଉ ହଉ।
ନିଅ, ଲେଖ ଲେଖ।
ଲେଖ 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 ସେଠି।
ହୁଁ, ବିକୁଇ।
ମୋ ମୁଣ୍ଡ ବିନ୍ଧୁଛି।
ହଁ, ହୁଁ, ଆସ ବାପା।
ହାତ ମାରିକି ଦେଖୁନ ମୋ ମୁଣ୍ଡଟା ଗରମ ଲାଗୁଛି ନା?
ନା ତ, ମୁଣ୍ଡ ତ ଥଣ୍ଡା ଅଛି।
ଏଇଟା।
ହଁ, ଏଇଟା ତ ଥଣ୍ଡା ଅଛି।
ଗରମ ମତେ ଲାଗୁଛି।
ହେ, ମିଛ କଥା, ଥଣ୍ଡା ଅଛି ମୁଣ୍ଡ।
ଲେଖ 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 ଲେଖ, ଏଇ ଆସ।
ହୁଁ ହୁଁ ହୁଁ।
ତମେ ଯୁଆ ଆର ରୁମରେ।